Hi guys, good morning all of you. ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଥି ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ଭଲ୍ ଥି ଥିବେ। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖଟି ମସ୍ତି ଝାରସୁଗୁଡ଼ା ସମ୍ବଲପୁରୀ ବ୍ଲଗ୍କେ welcome କରୁଛେଁ। ଆଉ ଆଜି ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ବନେଇକରି ଦେଖାମି ଆଉ ସହଜେ ଆପଣମାନେ ଘରେ ବନେଇ ପାରବେ। ଆଉ ଏଇଟା ଦେଖିକରି ତ ଫଟୋ ଆପଣମାନେ ଜାନି ବି ପାରିଥିବେ ନ କି ମୁଁ କାଣା ବନାମି ଯେ। ଆଉ ଏଇଟା ଦେଖୁନ୍, ମୁଇଁ ମୁଗ୍ ରଖିଛେଁ, ଏଇଟା ଗଜା କରିକରି କାଲି ସକାଲେ ବୁତରେଇ ଦେଇଥିଲି ଆଉ ରାତିରେ ଗୋଟେ କପଡ଼ାରେ, ସଫା କପଡ଼ାରେ ଏଟାକେ ବାନ୍ଧିକରି ରଖିଦେଇଥିଲି। ସକାଲକେ କେତେ ସୁନ୍ଦର ଦେଖୁନ୍ ଗଜା ହେଇଯାଇଛେ, କେତେ ବଢ଼ିଆ ଦିଶୁଛେ। ଆଉ ଏଇଟା ମିକ୍ସଚର୍ ଅଛେ ଆଉ ଏଇଟା ସୁଇଟ୍ କର୍ନ ଅଛେ। ଏଇଟା ଟିକେ ବଏଲ୍ କରିଦେଇଛେ ମାଇକ୍ରୋଓଭେନ୍ରେ, ମାନେ ଗରମ କରିଦେଲେ ଏଇଟା ସିଝି ଯାଏସି। ଏଇଟା ସିଝି ଯାଇଛେ ଆଉ ଅଛେ। ଆଉ ଏଥି କାଣା ଦେମା? ପିଆଜ ଦେମା। ଦେଖୁନ୍, ଆଉ ଏଇଟା ଟମାଟର ଚପ୍ କରିକି ରଖିଦେଇଛେ, ଧନିଆ ପତ୍ର ଚପ୍ କରିକି ରଖିଦେଇଛେ, ଏନେ କଞ୍ଚା ଲଙ୍କା ଗୋଟେ ଚପ୍ କରିକି ରଖିଦେଇଛେ, ଆଉ ଏଇଟା କାକେର ଚପ୍ କରିକି ରଖିଦେଇଛେ, ଏଥି ଦେମା ମେସାମା। ଆଉ ଏଇଟା ଲେମ୍ବୁ ଫାଲେ ରଖିଦେଇଛେ, ଏଥି ଟିକେ ଦେଲେ ଟେଷ୍ଟଟା ବେଶୀ ବଢ଼ି ଯାଏସି। ଏଇଟା ଦେଖୁନ୍ ବ୍ଲାକ୍ ସଲ୍ଟ, ଆଉ ଏଇଟା ଚାଟ୍ ମସଲା ଅଛି, ଆଉ ଏଥି ଗୁଲକି ପାଉଡ଼ର ଅଛି। ତ ଇ ସବୁକେ ନେଇକରି ମିଶେଇକରି ଖାଇଲେ ନା ବହୁତ ଟେଷ୍ଟି ଲାଗ୍ସି। ଆଉ ଗଜା ମୁଗ ଖାଇଲେ ନା ବହୁତ ଫାଇଦା ଅଛି। ଏଥି ଭିଟାମିନ୍ ଏ ଅଛେ, ବି ଅଛେ, ସି ଅଛେ ଆଉ ଇ ବି ଅଛେ, ଭରପୁର ମାତ୍ରାରେ କ୍ୟାଲସିୟମ୍ ଅଛେ, ଫସଫରସ୍ ଅଛେ ଆଉ ଆଇରନ୍ ଅଛେ। ତ ଆପଣମାନଙ୍କୁ ବି ମେଡ଼ିସିନ ଖାଇକେ ନି ଲାଗେ। ଯଦି ବି ଭିଟାମିନ୍ ଖାଇବାର୍କେ ଚାହିଁବେ ବୋଲେ ଇ ସବୁ ଜିନିଷ୍, ଲେକିନ୍ ଖାଲି ପେଟେ ସକାଲୁ ସକାଲୁ ଖାଇବେ। ଆଉ ଏଇଟା କେନ୍ତା କରି ବନାସନ୍, ଚାଲୁନ୍ ମୁଇଁ ବତାବି ଆପଣମାନଙ୍କୁ। ଏଇଟା ତ ଅଲରେଡ଼ି ଗୋଟେ ପ୍ଲେଟ୍ରେ ମୁଇଁ ଗଜା ମୁଗ ନେଇଯାଇଛେଁ, ଦେଖିପାରୁଥିବେ। ଦେଖୁନ୍, ଏଟାକେ ମୁଇଁ ହାତେ ମିଶଉଛେଁ। ଦେଖୁନ୍, ଏଇଟା ମିକ୍ସଚର୍ ମିଶେଇଦେଲି, ଏଇଟା ସୁଇଟ୍ କର୍ନ ଅଛି ମିଶେଇଦେଲି। ଏଥି ମୁଇଁ କାଁ କରିବି, ଏଛେନ୍ ପିଆଜ ଦେଇଦେବି। ଦେଖୁନ୍, ଏଟା କରି ପିଆଜ ଦେଇଦେଲି। ଆଉ ଏଥି ଛୁଆମାନେ ଖାଇବେ ବୋଲେ କଞ୍ଚା ଲଙ୍କା ନେଇ ଦେବେ। ଅଲରେଡ଼ି ସେଠି ଗୋଲକି ଚାଟ୍ ମସଲାରେ ଗୋଲକି ପାଉଡ଼ର ପଡ଼ିଥିବା, ଗୋଲକି ପାଉଡ଼ର ମାନେ ଗୋଲମରିଚ ପାଉଡ଼ର, ତ ସେଟା ରାଗ ଲାଗ୍ସି ଟିକେ, ଆଉ ନି ଦେବେ। ଆଉ ବଡ଼ମାନେ ଖାଇବେ ବୋଲେ କଞ୍ଚା ଲଙ୍କା ଟିକେ ଦେଲେ ତାର ମାନେ ଟେଷ୍ଟଟା ଟିକେ ଭଲ୍ ଆସି, ତ ଦେବେ। ଆଉ ଏଇଟା ଯେନ୍ ମାନେ ଡ୍ୟୁଟି ଯାଉଛନ୍, ଯାଙ୍କର ହଜବେଣ୍ଡ ମାନେ ୱାଇଫ୍ ମାନେ ଘରେ ଅଛନ୍, ଟାଇମ୍ ନି ମିଲବାର୍, ତ ସକାଲୁ ସକାଲୁ ବନଉନ୍ ଆଉ ହଜବେଣ୍ଡ ମାନଙ୍କୁ ବି ଦଉନ୍ ଆଉ ନିଜେ ବି ଖାଉନ୍ ଆଉ ଛୁଆମାନଙ୍କୁ ବି ଦଉନ୍। ଏଇଟା ବହୁତ ହେଲ୍ଦି ଫୁଡ଼୍ ଏ। ଆଉ ବହୁତ ସାରା ମୁଇଁ ଆପଣମାନଙ୍କୁ କହିସାରିଛେଁ ଯେନ୍ତାକି ଭିଟାମିନ୍ ବହୁତ ସାରା ଏଥି ମିଲ୍ସି ଆଉ ବଢ଼ିଆ ଏ, ତ ଖାଇବେ, ଏଇଟା ଟେଷ୍ଟ ବି ଲାଗ୍ସି। ଦେଖୁନ୍, ଏଇଟା ମୁଇଁ ସବୁ ସାମାନ ଏଥି ଦେଇଦେଲି ନ। ଏଇଟା କାକେର ମିର୍ଚା ଯାହା ବି ଚପ୍ କରିଥିଲି ଏଥି ଦେଇଦେଲି। ଆଉ ଏଥି ସ୍ୱାଦର ଅନୁସାରେ ଟିକେ ନୁନ୍ ଦେଇଦେବେ, ମାନେ ବ୍ଲାକ୍ ସଲ୍ଟ ଆଉ ଏଇଟା ସଲ୍ଟ ଆଉ ବ୍ଲାକ୍ ସଲ୍ଟ ଦୁଇଟା ମିଶା ହେଇଛେ, ତ ଯେନ୍ତା ଲାଗ୍ବା ହେନ୍ତା ଦେବେ, ଅଧିକା ଦେବେନି। ଦେଖୁନ୍, ଏଇଟା ମୁଇଁ ଯେନ୍ତା ଲାଗ୍ବା ମାନେ ସେ ଅନୁସାରେ ଦେଇ ଦଉଛେଁ, ଏଥି ଦେଇଦେଲି। ଏଇଟା ଚାଟ୍ ମସଲା ଆଉ ଗୋଲକି ପାଉଡ଼ର ଏଇଟା ବି ଦେଖୁନ୍ ଦେଇଦେଲି। ଏଇଟା ବି ବେଶୀ ଦେବେନି, ଠିକ୍ ଅନୁସାରେ ଦେବେ। ଆଉ ଏଥି କାଣା କରିବି, ଦେଖୁନ୍, ଏଇଟା ଲେମ୍ବୁ ଚିପି ଦେବି। ଏଟାକେ ମୁଇଁ ଚାମଚ ଗୁଲାଲେ ବି ହେବା, ଲେକିନ୍ ମୁଇଁ ହାତେ ଏଟାକେ ଗୁଲାବି। ଦେଖୁନ୍, ଏଟାକେ ଗୁଲେଇ ଦେଲି, କେତେ ବଢ଼ିଆ ହେଇଛେ। ଆଉ ଏଇଟା ଖାଇସାରିଲା ବାଦ ଆପଣମାନେ କାଁ କରିବେ, ଗୁରସ୍ ବି ପିଇ ପାରବେ। ଏଇଟା ଖାଇଦେବେ ଆଉ ଗୁରସ୍ ପିଇଦେଲେ ତ ପୁରା ବହୁତ ପେଟ ଭରିଯିବା। ଆଉ ଯାହାର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ଏଇଟା ମାନେ ଜରୁର ଖାଉନ୍, କାହିଁକିନା ହେଲ୍ଦି ଫୁଡ଼୍ ମାନେ ଏଇଟା ଗୁରା ଖାଇଲେ କାଣା ହେସି କି ଗ୍ୟାଷ୍ଟ୍ରିକ୍ ନି ହୁଏ। ଆଉ ସକାଲୁ ସକାଲୁ ଅଏଲି ଜିନିଷ୍ ଖାଇବାର୍କେ ବି ନି ପଡ଼େ। ଆଉ ହପ୍ତାକ ଆପଣମାନେ ଦିନେ ୟା 2 ଦିନ ସିଓର ଖାଇବେ, ହେଲ୍ଥ ଲାଗି ବହୁତ ବଢ଼ିଆ ଏ। ଦେଖୁନ୍, କେତେ ସହଜେ ଆମର୍ ମୁଗ୍ ଚାଟ୍ ତିଆର ହେଇଗଲା। ଏଟାକେ ନା ଶୁଦ୍ଧ ଭାଷା ଥି ଗଜା ମୁଗକେ ଅଙ୍କୁରିତ ମୁଗ କହେସନ୍। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ଆମର୍ କର୍ନ ବି ମିଶା ହେଇଛେ, ମୁଗ ବି ମିଶା ହେଇଛେ, କର୍ନ ମୁଗର ଚାଟ୍ ବି କହେସନ୍ ଏଟାକେ। ଆଉ ଏଟା ଚାଟ୍, ଏଇଟା କର୍ନ ପଡ଼ିଛେ, ମୁଗ ପଡ଼ିଛେ ବେଲେ କିନି ମୁଗ ଯାହାକେ ଭଲ୍ ଲାଗେ, ଏଟା ମିକ୍ସଚର୍ ଆଉ କର୍ନ ସବୁ ପଡ଼ିଛେ ବେଲେ ଭଲ୍ ଲାଗ୍ବା, ଛୁଆମାନେ ବି ଆରାମସେ ଖାଇଦେବେ। ତ ଏନ୍ତା ବନଉନ୍ ଆଉ ନିଜର ଘରେ ନା ଛୁଆମାନଙ୍କୁ ବି ଖାଇବାର୍କେ ଦଉନ୍ ଆଉ ନିଜର ହଜବେଣ୍ଡମାନଙ୍କୁ ବି ଟିଫିନରେ ଦଉନ୍, ଖାଇବେ। ଆଉ ତାରପରେ ଗୁରସ୍ ବି ଦଉନ୍, ମାନେ ଯେନ୍ଟା ମିଲ୍କ କହେସନ୍, ପିଇବେ, ବହୁତ ବଢ଼ିଆ ହେବା ଆଉ ଦେହ ଲାଗି ବହୁତ ଫାଇଦାକାର ଅଛେ। ଆଉ ଆପଣମାନେ ବି ଏନ୍ତେ ବନଉନ୍। ଦେଖିଲେ କେତେ କମ୍ ସମୟ କେତେ କମ୍ ଟାଇମ୍ରେ ବି ଆମର୍ ମୁଗ ଚାଟ୍ ହେଇଗଲା। ତ ଆପଣମାନଙ୍କୁ ଟାଇମ୍ ବି ବେଶୀ ନେବାର୍କେ ନି ପଡ଼େ, କମ୍ ଟାଇମ୍ ଥିଲେ ତ ସିଓର ବନଉନ୍ ଆପଣମାନେ ଆଉ ଖାଉନ୍ ଘରେ, ଏଇଟା ବହୁତ ଟେଷ୍ଟି ଲାଗ୍ସି। ଆଉ ଯଦି ଚାହିଁବେ ବେଲେ ଆପଣ ବଟର୍ ବି ଦେଇପାରିବେ, ଲେକିନ୍ ମୁଇଁ ବଟର୍ ନାଇଁ ଦିଏ। ଆଉ ବଟର୍ ନି ଦେଲେ ବି ବହୁତ ଟେଷ୍ଟି ଲାଗ୍ସି। ଆଉ ଚାହିଁଲେ ବେଲେ ମାନେ ଯେନ୍ତା ଷ୍ଟଲ୍ରେ ଖାଇବାର୍ ଲାଗି ଚାହିଁବେ ବେଲେ ଏଥି ଦେଖୁନ୍ ବଟର୍ ବି ଦେଇପାରିବେ। ତ ଆମର୍ ମୁଗ ଚାଟ୍ ରେଡ଼ି ହେଇଗଲା। ତ ଚାଲୁନ୍ ଖାଇମା ଏଟାକେ।
ଆଉ ଏନ୍ଜୟ କର୍ମା। ଆଉ ହ୍ୟାଲୋ ଗାଇସ୍, ଦେଖୁନ୍, ମୁଇଁ ସାରା ମୁଗ୍ ଚାଟ୍ ଖାଇଦେଲି ଆଉ ସବୁ ସରିଗଲା। ୱାଓ, କି ଟେଷ୍ଟି, କି ସ୍ୱାଦ! ଥରେ ଆପଣମାନେ ବି ବନେଇକରି ଖାଇକି ଦେଖୁନ୍, ବହୁତ ହି ଟେଷ୍ଟି ଲାଗ୍ସି। ଦେଖୁନ୍, ପୁରା ସାରା ହାଣ୍ଡିର ସବୁ ଚାଟିକିନା ଖାଇଦେଲି। ପୁରା ବହୁତ ହି ମସ୍ତ ଲାଗଲା ଆଉ ବହୁତ ହି ଟେଷ୍ଟି ଥିଲା। ଆପଣମାନେ ବି ଘରେ ବନଉନ୍ ଆଉ ଖାଇବେ, ପୁରା ୟମି ୟମି ମସ୍ତ ଲାଗୁଥିଲା। ତ ଆପଣମାନେ ଯେବ ତକ୍ ବନାବେନି, ଖାଇବେନି, ତାର ଟେଷ୍ଟ କେବେ ଜାନି ନି ପାରନ୍। ଆଉ ବହୁତ ହି ଭିଟାମିନ୍ ଜିନିଷ ସେଟା, ଖାଲି ପେଟେ ଖାଇବେ ବହୁତ ହି କାମ କରସି। ତ ଆପଣମାନେ ଖାଉନ୍, ସେଟା ବନଉନ୍, ଘରେ ଟ୍ରାଏଲ୍ କରୁନ୍। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଥିବା, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରବାର ଭୁଲବେନି। ଆଉ କମେଣ୍ଟରେ ଲେଖିକରି ସିଓର ଜଣାବେ ମୋତେ। ତ ମୁଇଁ ଆଗକେ ନୂଆ ନୂଆ ଆହୁରି ମସ୍ତ ମସ୍ତ ଭିଡ଼ିଓ ଆନିକରି ଆସିବି ଏଇ ଖଟି ମସ୍ତି ଝାରସୁଗୁଡ଼ା ସମ୍ବଲପୁରୀ ବ୍ଲଗ୍ରେ। ସେତେବେଳେ ତକ୍ ମୁଇଁ ରଖୁଛେ, ବାଏ ବାଏ, ଟାଟା।